ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ତେଜସ୍ୱିନୀ। ପ୍ରାଚୀନ ସାଂସ୍କୃତିକ ଏବଂ ମନୋରଞ୍ଜନ ଧର୍ମୀ ଓଡ଼ିଆ ପାଲା ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ହଉନି ଧନରେ। ଆଜି ନୂଆ ବୋହୂଟି ତା ପୁରୁଷକୁ କହୁଛି, ହେ ସ୍ୱାମୀ ଦେବତା, ଏ ରାତି ପାହିବାରୁ ଶିବପୁରରେ ଶିବ ମନ୍ଦିରରେ ବ୍ରାହ୍ମଣ ମାନେ ଶଙ୍ଖ ଧ୍ୱନି କଲେଣି, ରାତି ଆଉ ନାହିଁ, ତମେ ମତେ ଛାଡ଼ିଦିଅ। ମୋ ମା ମାନେ ବିଷୟବସ୍ତୁକୁ ଅପେକ୍ଷା କରିଛନ୍ତି। ପଦର ଆଲୋଚନା ହେଲେ ଆହୁରି ମଧ୍ୟ ଆଲୋଚନା ଅଛି। ଶବର ସରି, ଆଜି ଟିକେ ଟିକେ ଏ ମା ପିଣ୍ଡାରେ ବସିଛି ବେପାରୀ ପୁଟି। ବେପାରୀ ପୁଟି କିଏ? ବେପାରୀ ପୁଟି ଭାବୁଛି କାହା କଥା, ଆହୁରି ଦୁନିଆ କଥା ମନେ ପଡିବ, ତା ସ୍ତ୍ରୀ କଥା ଭାବୁଛି। ବସନ୍ତ ମଲ୍ହାର ହେରିକା ସବୁ ଅଛି, ଛାଡ଼ିଦେବା ଟିକେ ବାବା, ସମୟ ନାହିଁ। ମା ମାନଙ୍କର ଧୈର୍ଯ୍ୟ, ଶୀତ ପଡ଼ିଲାଣି, ତେଣୁ ବିଷୟବସ୍ତୁ ଟିକେ ଆଗେଇ ନେବା। ମଲ୍ଲିକା ଆଜି ନିଜ ପୁଅଟିକୁ କୋଳରେ ଧରିଛି, ଶବର ପୂଜକ ନେଇକିରି ଚାଲି ଯାଇଛି ନିଜ ଘରକୁ। ଶବର ବୁଢାର ଚେଷ୍ଟାରେ ମଲ୍ଲିକାର ପୁଅଟି ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ମଲ୍ଲିକାର କଥା ଅନୁସାରେ ଏ ମା ଟିକେ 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 ପୁଅଟିର ଟିକେ ଟିକେ ମୋ ମା ଖାଲି ତ ପାଟି କରିବେ, ମୁଁ କଣ କରିବି?
ନାଇଁ ମା, କାକର ବୋଲେ ଆସନି ଏପଟେ, କାକର ପଡ଼ିବନି।
ହଁ, କାହିଁ ପଳେଇବେନି? ପଳେଇବେ ମୋ ମା। 10-15 ମିନିଟ୍ ବସନ୍ତୁ, 10-15 ମିନିଟ୍। ଆପଣ ଯିବେ, ମୁଁ ଯିବି, କିଛି ଅସୁବିଧା ନାହିଁ। 15 ମିନିଟ୍। ଏ ମା ମଲ୍ଲିକା ପୁଅଟିର ନାମ ହେଲା କାମାର୍ଜୁନ, ବାପ ନାମ ହଉଛି ଅର୍ଜୁନ, ପୁଅଟିର ନାମ ହଉଛି କାମାର୍ଜୁନ। ବିଭିନ୍ନ ବିଦ୍ୟାରେ ପାରଙ୍ଗମ ହେଲା କାମାର୍ଜୁନ। ମଲ୍ଲିକା ଯେ ନିଜ ପୁଅ କାମାର୍ଜୁନକୁ ବିଦ୍ୟା ଶିକ୍ଷା ଦେଉଛି, ଅସ୍ତ୍ର ଶସ୍ତ୍ର ଶିକ୍ଷା ଦେଲେ ଶବର ପୂଜକ। ବିଭିନ୍ନ ବିଦ୍ୟାରେ ପ୍ରବୀଣ ହେଲା କାମାର୍ଜୁନ। ଯେତେବେଳେ କାମାର୍ଜୁନକୁ 10 ବର୍ଷ, କଥା ହେଇଛି କଣ? ଏ ଜ୍ଞାତି ବୋଧ ମହା ଏ ପାତକ ପ୍ରମାଦ ଏ ଖନନ ବିଧି ଅଶ୍ୱମେଧ ଏ ଚାଲେ ଯଜ୍ଞ ବାଜି, ଚାଲେ ଯଜ୍ଞ ବାଜି, କୋଳାହଳ ସାଜି, କୋଳାହଳ ସାଜି, ଏ ସିନ୍ଧୁ ପ୍ରାୟ ଶୁଭେ ଶବଦ, ଏ ତ୍ରାସେ କମ୍ପିଲା ଏ ଚରାଚର ବିଶ୍ୱ ଶଙ୍କିଲା, ତ୍ରାସେ କମ୍ପିଲା ଚରାଚର ବିଶ୍ୱ ଶଙ୍କିଲା, ଏ ବାସୁକି ପାତାଳେ ବାସବ ଏ ବାସୁକି ପାତାଳେ ବାସବ ବିହଳି, ଆରେ ଉସ୍ତା ଚଳେ ଭାନୁ। ମୋ ମା ମହାଭାରତ ଯୁଦ୍ଧର ବିଜୟୀ ପାଣ୍ଡବ, ଗୁରୁ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ ଆପଣାର ଜ୍ଞାତି ସ୍ୱଜନ ମାନଙ୍କୁ ପାଣ୍ଡବ ମାନେ ମାରିଥିବାରୁ ଏ ପାଣ୍ଡବ ମାନେ ସମସ୍ତ ମହାପାପରୁ ଉଦ୍ଧାର ପାଇବା ପାଇଁ ଅଶ୍ୱମେଧ ଯଜ୍ଞଟି ଆୟୋଜନ କରିଛନ୍ତି। ଯଜ୍ଞର ନିୟମ ମା, ଯଜ୍ଞ ଅଶ୍ୱ ମସ୍ତକରେ ବୀରପତ୍ରିକାକୁ ବାନ୍ଧି ବିଶ୍ୱ ପରିକ୍ରମା କରିସାରିବା ପରେ ଯଜ୍ଞର ହେବ ପୂର୍ଣ୍ଣାହୁତି। ତେଣୁ ପାଣ୍ଡବ ମାନେ ଯଜ୍ଞ ଅଶ୍ୱ ମସ୍ତକରେ ବୀରପତ୍ରିକାକୁ ବାନ୍ଧି ଛାଡ଼ିଦେଲେ। ଆଗରେ ଚାଲିଛି ପାଣ୍ଡବ ମାନଙ୍କର ଯଜ୍ଞ ଅଶ୍ୱ, ତା ପଛରେ ରହିଛନ୍ତି ପାଣ୍ଡବ ମାନଙ୍କର ସୈନ୍ୟ। କାମାର୍ଜୁନ ଦେଖିଲା, ସେ ଜଙ୍ଗଲ ଭିତରେ କାମାର୍ଜୁନ ଆଗରୁ ବୁଲୁଥିଲା, ଯଜ୍ଞ ଅଶ୍ୱ ବୁଲୁଛି, କାମାର୍ଜୁନ ବୁଲୁଛି। ଦେଖିଦେଲା ମସ୍ତକ ଉପରେ ବୀରପତ୍ରିକା, କଣ ଲେଖା ହେଇଛି? ଗାଉଛି ଆଜି ପଢୁଛି। କଣ ପଢିଲା? ଲେଖା ଥିଲା କଣ? ରାଗ ହଉଛି, ବାହାରି ପ୍ରାଣ ଯିବ ବାହାରି ବାବା।
ତ ପଳେଇବ ବାହାରି।
କହୁଛି ଗଲାଣି। ଭାଇମାନେ ଖାଇବା ପିଇବାରେ ଉଣା କରୁଛନ୍ତି?
ନାଇଁ।
ତୋର କୋଉଠି ପ୍ରାଣ ବାହାରିଲା?
ଭାଇମାନେ ଖାଇବା ପିଇବା ଉଣା କରିନାହାନ୍ତି, ତମେ ସିନା ଆସିକି ଦ୍ୱିପହରୁ ଖାଉଛ। ମୋ ପେଟ ଖରାପ ବୋଲି ତ ମୁଁ ସେ ଦୋଷ ଖାଇପାରୁନି।
ନା ନାଇଁ, ମୋ ସାଙ୍ଗ,
ହଁ।
ନାଇଁ, ଅସୁବିଧା କିଛି
ମୋ ସାଙ୍ଗ ସବିତା, ସେ ଯେତେବେଳେ ଶୁଣିଲେ ଆମେ ମାନେ ଆସୁଛୁ, କେତେ କଣ ସବୁ ଆଇଟମ ରଖିଥିଲା।
ହଁ, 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 ସେଇ ଦୋଷରୁ ତମେ ପରା ଆଜି ସେଇ ଦିନ ଦ୍ୱିପହରୁ ତାଙ୍କ ଘରେ ଆସିକି ପହଞ୍ଚିଛ ଯେ ଆମ ପାଖକୁ ଆସିନଥିଲା।
ଆରେ ସାଙ୍ଗ ଟିକେ ସାଙ୍ଗକୁ ଦେଖିଲେ ଟିକେ ବାଇଆ ହେଇଯାଏ।
ସେ କଥା ନୁହଁ, ଖାଇବା ଭଲ ଥିଲା ବୋଲି ସେଠି ପଡି ଉଠିକି ଖାଉଥିଲ, ପଡି ଉଠିକି ଖାଉଥିଲ ସେଇ ଦୋଷରୁ ଦିନରୁ ଆସିକି।
ସାଙ୍ଗ ପ୍ରେମ ଠାରୁ ଆଉ କଣ ବଡ? ଓହୋ, ମୁଁ ଦିନରୁ ଆସି ମୋ ସାଙ୍ଗ ଘରେ ଖାଉଥିଲି।
ଆଉ କଣ?
ତୋର ମୋ ଖାଇବା ଉପରେ ନଜରରେ।
ଏ ବାୟକ ଆଜି କମ ଖାଇଛି।
ନାଇଁ, ମୁଁ ଖାଇଛି, ମତେ ଦେଇଛନ୍ତି।
ଖାଲି ଏଡେ ଏଡେ ସିଙ୍ଗିଡା ଖାଇଛି।
ନାଇଁ, ମୋ କଥା ବୁଝୁଛନ୍ତି ଆଉ ପୁରୀରୁ ଆଇଛନ୍ତି।
ହଁ।
ଏ ବାବା, କାମାର୍ଜୁନ କଣ ପଢିଲା?
କଣ?
ଏ ପଢିଲା, ଏ ପଢିଲା,
ପଢିଲା?
ଏ ପତ୍ରିକା, ଏ ଅଛି ତ ଲେଖା, ଏ ସଂଗ୍ରାମ କେଶରେ ସଂଗ୍ରାମ ଏ ଯେବେ ଧର ନୁହନ ତସିର, ନୁହନ ତସିର ଦଣ୍ଡକେ ହୁଅ ସିନାର ସତ ଭାବିଲା ସୌଭାଗ୍ୟ ମୋହର, ସତ ଭାବିଲା ମୋହ ଅନ୍ତର୍ଗତେ ଥିଲା ଅନ୍ତର୍ଗତେ ଥିଲା ଅନ୍ତର୍ଗତେ ଏ ଚୁଣୁକେ ହେଲା ମାନୋ ସେ ତ ସେ ଭାବିଲା ସୌଭାଗ୍ୟ ଲାଭ କଣ କରିବା, ଗୋଡ଼ ତ ଖସୁଛି ଏଠି ଆଉ
ଲାଭ ଗୋଟେ ଗୋଟେ ପୁଅ ପଛରେ ଦଉଛି।
ଖସୁ ଖସୁ
ଡାହାଣରେ।
ସାଙ୍ଗର ତ ଗୋଡ଼ ଖସୁ।
ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, କାମାର୍ଜୁନ ଦେଖିଲା ପାଣ୍ଡବ ମାନଙ୍କ ଯଜ୍ଞ ମସ୍ତକରେ ବୀର ପତ୍ରିକା ଲେଖାଥିଲା।
ଲେଖାଥିଲା।
କଣ ଲେଖାଥିଲା?
କଣ?
ଏ ବିଶ୍ୱରେ ଯଦି କେହି ବୀର ପୁରୁଷ ଅଛ, ପାଣ୍ଡବ ମାନଙ୍କ ଯଜ୍ଞ ଅଶ୍ୱକୁ ବାନ୍ଧି ଶକ୍ତିର ପରିଚୟ ଦିଅ, ନଚେତ୍ ଏ ପାଣ୍ଡବ ମାନଙ୍କ ପାଦ ତଳେ ଏ ତମ୍ଭ ମାନଙ୍କର ମୁଣ୍ଡକୁ ପରା ଲୋଟାଇ ଦିଅ।
ଆଜ୍ଞା। ଆଜ୍ଞା।
ଯେତେବେଳେ କାମାର୍ଜୁନ ପଢିଲା, କ୍ଷତ୍ରିୟ ସନ୍ତାନ ବୀର ସନ୍ତାନ ସେ କଣ ଛାଡିବ କି?
ନାଇଁ ନାଇଁ।
ରକ୍ତ ଗରମ ହେଇଗଲା।
ହେ ହେ।
ଆରେ ବିଶ୍ୱରେ କଣ କେହି ବୀର ପୁରୁଷ ନାହାନ୍ତି? କ୍ଷତ୍ରିୟ ମାନେ ନାହାନ୍ତି? ଯଦି ବିଶ୍ୱରେ ବୀର କ୍ଷତ୍ରିୟ ଯୋଦ୍ଧା ସାହସୀ ଥାଆନ୍ତି, ପାଣ୍ଡବ ମାନଙ୍କର ଯଜ୍ଞ ପୁଣି କଣ ମୋ ଯାଇ ଆସିଥାନ୍ତା? ଆଜି ମୋର ପରମ ସୌଭାଗ୍ୟ, ଆଜି ଭଳି ଦିନରେ ମୁଁ ଜଣେ ଯୋଦ୍ଧା ସହିତ ଯୁଦ୍ଧ କରିବି। କାମାର୍ଜୁନ ବାନ୍ଧିଦେଲା ଯଜ୍ଞ, ଫେରି ଯାଇଛି ନିଜ ମା ପାଖକୁ। ଡାକିଲା, ମା, ମା,
ଏ ମା।
କଣ ହେଲା?
ମା,
କଣ ହେଲା?
ଆଜି ମୋର ପରମ ସୌଭାଗ୍ୟ।
କଣ ହେଇଛି କିରେ?
ଆଜି ଭଳି ଦିନରେ କାହିଁ ଖୁସି ଅଛି ଜାଣିଛୁ?
ଆଜି ତୋ ମନ କଣ ଖୁସି ଅଛି? ତୁ ତ ଯାଇଥିଲୁ ଜଙ୍ଗଲକୁ ବୁଲିବାକୁ, ତୋର ମନ କଣ ଖୁସି ହେଇଗଲା କି?
ମୁଁ ଜଣେ ଯୋଦ୍ଧା ସହିତ ଯୁଦ୍ଧ କରିବି।
କଣ ତୁ ଯୋଦ୍ଧା ସହିତ ଯୁଦ୍ଧ କରିବୁ? ତୋ ବୟସକୁ ଦେଖିଛୁ? ତୁ ଯୋଦ୍ଧା ସହିତ ଯୁଦ୍ଧ କରିବୁ ବୋଲି ବାହାରୁଛୁ?
ଯୁଦ୍ଧ କରିବି।
ତୁ ଆଗ କଣ କରିଛୁ କହିଲୁ?
ମା, ନାଇଁ ଲୋ ମା।
ତୁ କାହାକୁ ବାଡିଆ ପିଟା କରିକି ଆଇଛୁ? ନା କାହା ସହିତ ଗଣ୍ଡଗୋଳ କରିଛୁ?
ନା ନା।
ନା କାହା ପିଲାକୁ ବାଡେଇକି ଆଇଛୁ?
ନା।
ଦେଖେ, ମୁଁ ତୋର ଏତେ ଝମିଲା ତୁଟେଇ ପାରିବିନି, ମୋର ଘର ଦ୍ୱାର କାମ ଅଛି।
ଏ ମା।
କଣ?
ଶୁଣ ଶୁଣ ଶୁଣ।
କହୁନୁ।
ତୁ ତ ଜାଣିଛୁ ମୁଁ କ୍ଷତ୍ରିୟ ସନ୍ତାନ।
ହଁ, ମୁଁ ଜାଣିଛି।
ମୁଁ ତୋ ଠାରୁ ଶୁଣିଥିଲି।
ହଁ।
ଆଉ ଜେଜେଙ୍କ ଠାରୁ ଶୁଣିଥିଲି।
ହଁ, କହୁନୁ।
ପାଣ୍ଡବ ମାନେ କୁଆଡେ ବିଶ୍ୱର ଅଦ୍ୱିତୀୟ ବୀର।
ହଁ।
ମା କିନ୍ତୁ ଜାଣିଛି ପାଣ୍ଡବ ମାନଙ୍କ ସହିତ ତାର ସମ୍ପର୍କଟା କଣ।
ହଁ ହଁ ହଁ।
ପରିଚୟ ଦେଇନି ପୁଅକୁ।
ନା।
କି ପରିଚୟ ଦଉନି ପୁଅକୁ।
ନା।
ରକ୍ତ ଆଜି ତାର ଥରି ଉଠିଛି, ମନ ଆଜି ଅସ୍ଥିର ହେଇଯାଉଛି। ସତରେ କଣ ମୋ ପୁଅ ଯୁଦ୍ଧ କରିବ?
ବାବାରେ, ତୁ ସେ କଥା ଭୁଲିଯା ବାବା। ତୁ କାହିଁ ପାଣ୍ଡବଙ୍କ କଥା କହୁଛୁ? ତାଙ୍କଠି ଆମର କିଛି କାମ ନାହିଁ।
ନା, ସେମାନଙ୍କର ଗର୍ବକୁ ମୁଁ ଆଜି ଖର୍ବ କରିବି।
ଆରେ ନା, ମୁଁ ତୋତେ ପୁରା ମନା କରୁଛି, ତୁ ତାଙ୍କ ସହିତ ଲାଗିନି କହିଦଉଛି ତୋତେ।
ନା ନା, ଯେହେତୁ ମୋ ଜେଜେଙ୍କ ଠାରୁ ଯୁଦ୍ଧ ବିଦ୍ୟା ଶିଖିଛି, ତାକୁ ଟିକେ ଏଠି କାର୍ଯ୍ୟରେ ଲଗେଇବି ନା।
ଦେଖେ ବାପା, ସେ ପାଣ୍ଡବ ମାନେ ହେଲେ ପାଞ୍ଚ ଭାଇ, ତୁ ଏକାଟିଆ, ତୁ ପାରିବୁନି, ତୁ ଯାନି ସେ ଜାଗାକୁ।
ମୁଁ ପାରିବି ପାରିବି, ମା ଜାଣେ ପିଲାମାନଙ୍କର ବଳ କେତେ।
ହଁ ହଁ।
ମା କହିଲା ତୁ ସିନା ପାରିବୁନି, କିନ୍ତୁ ମନ ଭିତରେ ଅଛି। ମା ଜାଣିଛି ପୁଅର ବଳ କଣ, ପୁଅ କେତେ ବିଦ୍ୟା ଶିଖିଛି, ପାଣ୍ଡବ ମାନଙ୍କର ବୀରତ୍ୱ କେତେ କଣ ମା ଶୁଣିନି ନା ଜାଣିନି, କିନ୍ତୁ ପୁଅର ବଳ ଜାଣିଛି। ଜାଣିକିରି କହୁଛି ନାଇଁ ତୁ ପାରିବୁନି, କିନ୍ତୁ ମନ ଭିତରେ ଭାବୁଛି, ଭୟ କରୁଛି, ମା ମୋ ପୁଅ କାଳେ ମୋ ସ୍ୱାମୀ ମାନଙ୍କୁ ମାରିଦବ କି, ମୋ ସ୍ୱାମୀକୁ ମାରିଦବ କି, ପାଣ୍ଡବ ମାନଙ୍କୁ ମାରିଦବ କି, ମୋର ଆଜି ନା ଏ ଯଶ କୀର୍ତ୍ତିଟାକୁ ଆଜି ଅପକୀର୍ତ୍ତି କରିଦବ କି, ଏ ଭୟରେ ଆଜି ଏ କାମାର୍ଜୁନଙ୍କୁ ମନା କରୁଛି। କିନ୍ତୁ ଶେଷରେ କହିଲା ଆଜି ମଲ୍ଲିକା, କହିଲା ଧନରେ ତୁ ଯୁଦ୍ଧ କରିବୁ ସତ, ପାଣ୍ଡବ ମାନଙ୍କୁ ଜୀବନରୁ ତୁ କେବେ ମାରିବୁ ନାହିଁ, ଅଚେତ ଅବସ୍ଥାରେ ପକେଇ ଦବୁ।
ବାବାରେ, ମୋର ଗୋଟେ କଥା ମାନିବୁ?
ହଁ। କଣ ହେଲା ମା?
ମତେ କଥା ଦେ, ତାପରେ କହିବି। ଦେଖ, ମୁଁ ତୋର ମା, ମୋ କଥା ମାନିବୁ କହିଦଉଛି।
କଣ କଣ?
ତୁ ଯଦି ଯୁଦ୍ଧ କରିବୁ ବୋଲି ଜିଦି ଧରି ବସିଛୁ, ତୁ ଯୁଦ୍ଧ କରିବୁ ତ?
ଆଚ୍ଛା, ତୁ କଣ କହୁନୁ?
ତୁ ମତେ କଥା ଦେ।
ହଁ ହଁ, କଥା ଦଉଛି।
ମୁଁ ଯାହା କହିବି ମାନିବୁ?
ହଁ, ମାନିବି ନିଶ୍ଚିତ।
ମୁଁ ତୋର ମା, ତୁ ମୋର ପୁଅ।
ପୁଅ ମାନଙ୍କର କର୍ତ୍ତବ୍ୟ ମା ମାନଙ୍କର କଥା ମାନିବା।
ଦେଖେ, ତୁ ମୋର ସୁନା ପୁଅଟା, ତୁ ମୋର ଗେହ୍ଲା ପୁଅଟା, ତୁ ସବୁବେଳେ ମୋ କଥା ମାନୁଛୁ।
ହଁ ହଁ ହଁ, କହ କହ।
ମୁଁ ତତେ ଏତିକି କହୁଛି ମୋ ଧନଟା, ତୁ ଯଦି ଯୁଦ୍ଧ କରିବୁ କରେ, କିନ୍ତୁ ସେ ପାଣ୍ଡବ ମାନଙ୍କୁ ଜୀବନରୁ ମାରିବୁନି ରେ ବାବା।
ହଁ, ମାରିବିନି ମା, ସେମାନଙ୍କୁ ଅଚେତ ଅବସ୍ଥାରେ ପକେଇଦେବି।
ନା। ହଁ।
ତାହେଲେ ଠିକ ଅଛି, ପାଣ୍ଡବମାନଙ୍କୁ ମାରିବିନି, ଅଚେତ ଅବସ୍ଥାରେ ପକାଇବି, କିନ୍ତୁ ମୁଁ ଆଜି ଯୁଦ୍ଧ କରିବି।
ହଁ,
ଯୁଦ୍ଧ କରିବି,
ତୁ ତ ଜିଦିଆଟା, ତୁ ତ ଯାହା ଜିଦି ଧରୁଛୁ ସେଇଆ କରୁଛୁ।
ଅଚେତ ଅବସ୍ଥାରେ ପକେଇବି, ମାରିବିନି।
ହଉ ହଉ।
ଆଜ୍ଞା ମାର କଥା ଶୁଣି ଜେଜେଙ୍କର ପାଦ ଧୂଳି ନେଇ, ଶବର ଜେଜେର ପାଦ ଧୂଳି ନେଇ, ମାର ପାଦ ଧୂଳି ନେଇ ଯୁଦ୍ଧ କରିବା ପାଇଁ ରଣଭୂମିରେ ପହଞ୍ଚିଗଲା କାମାର୍ଜୁନ। କାମାର୍ଜୁନକୁ ଦେଖିଲେ ଆଜି ଅର୍ଜୁନ। ଏଣେ ଅର୍ଜୁନ ଦୂତ ଠାରୁ ଆଜ୍ଞା ଖବର ପାଇଛି, ଅଶ୍ୱବନ୍ଧା ହେଇଛି, ସୈନ୍ୟମାନଙ୍କୁ ସାଙ୍ଗରେ ଧରିକି ଆଜି ଜଙ୍ଗଲ ଭିତରେ ପହଞ୍ଚିଛି ଅର୍ଜୁନ। ଅର୍ଜୁନ ଯେତେବେଳେ ପହଞ୍ଚିଛନ୍ତି, ଦେଖିଦେଲେ ଛୋଟ ପିଲାଟା କାମାର୍ଜୁନ ଆଜି ବାନ୍ଧିଛି ଆମ ଅଶ୍ୱକୁ। ଚିନ୍ତା କରୁଛନ୍ତି ଅର୍ଜୁନ। କଣ ଅର୍ଜୁନ ଚିନ୍ତା କଲେ ପୁଅ?
ଆଜ୍ଞା କୁହନ୍ତୁ।
ଆଁ ପଦେ ଗାଇବା ବସୁ ସାହିତ୍ୟ ସୁନ୍ଦର ଭାବରେ ପଦ।
ହଁ, କଣ ଚିନ୍ତା କଲେ?
କାମାର୍ଜୁନ କଣ ଚିନ୍ତା, ଆଜି ଅର୍ଜୁନ କଣ ଚିନ୍ତା କରୁଛନ୍ତି?
ହଁ।
ଏ କେଉଁ ଅଭାଗୀ ଗୋଭା
ଯା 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 ଯା।
ଗଙ୍ଗ ଶିଉଳି ଗୋଭା, ଏ ଗଙ୍ଗ ଶିଉଳି ରେ ଦୁଃଖୀ ଧନ ଗଳା ମାଳି ରେ, କେଉଁ ଅଭାଗୀ ଗଭା ଗଙ୍ଗ ଶିଉଳି ଗଙ୍ଗ ଶିଉଳି ରେ ଦୁଃଖୀ ଧନ। ଧ୍ୟାନ ଦେବ ମୋର ବିଦ୍ୱାନ ମଣ୍ଡଳୀ। ଆଜି ତୃତୀୟ ପାଣ୍ଡବ ବୀର ଅର୍ଜୁନ ଆଜି କାମାର୍ଜୁନକୁ ଦେଖି ମନେ ମନେ ଭାବିଲେ, କେଉଁ ଅଭାଗିନୀ ମା ଏଭଳି ସୁନ୍ଦର ସୁଢଳ ସୁସୀମ ବର୍ଣ୍ଣ ପୁଅଟିକୁ ଯୁଦ୍ଧ କରିବା ପାଇଁ ରଣଭୂମିକୁ ପଠାଇ ଦେଇଛି। ଏ ତ ଛୋଟ ପିଲାଟା, ଖାଇସାରି ହାତ ଧୋଇବା ଶିଖିନଥିବ।
ଖଣ୍ଡା ଅଗରୁ ଧରନ୍ତି କି ମୂଳରୁ ଧରନ୍ତି ତାହା ମଧ୍ୟ ଜାଣିନଥିବ। ଏ ତ ଛୋଟ ପିଲାଟା ସହିତରେ ବଜିକି ଯୁଦ୍ଧ କରିବି। ଗରିଷ୍ଠ ଗର୍ଭ ଦହନ ପ୍ରଭଣ୍ଡ ଅକାଳେ ଅଙ୍ଗ ତୋର ଜୀବ ଝାଉଁଳି ରେ ଦୁଃଖୀ ଧନ। କେଉଁ ଭାଗି ବାବା ଗଙ୍ଗ ଏ ଦୁଃଖୀ ଧନ। କେଉଁ ଭାଗି ବାବା ଗଙ୍ଗ ଶିଉଳି ବାବା ଦୁଃଖୀ ଧନ। ଟିକେ ମା 5 ମିନିଟ୍ ଭିତରେ ସାରିଦେବି। ହଁ ଟିକେ। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, କାମାର୍ଜୁନଙ୍କୁ କହିଲେ ଅର୍ଜୁନ କହିଲେ ଛୋଟ ପିଲାଟା ଯୁଦ୍ଧ ଅଶ୍ୱକୁ ବାନ୍ଧି ଦେଇଛୁ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେ। ଅର୍ଜୁନ ମନା କଲା, କହିଲା କଣ କହିଲ ହେ ଅର୍ଜୁନ,
ହଁ, ଛୋଟ ପିଲା
କଣ କହିଲ କଣ କହିଲ?
ହେଲେ ଏ ବିଷୟରେ ତମେ ଜାଣିନ?
ମୁଁ ଛୋଟ ପିଲା, ମୁଁ ତୁମ ସହିତ ଯୁଦ୍ଧ କରିପାରିବି ନାହିଁ। ଆରେ ଭାରତୀୟ ଛୋଟ ପିଲାମାନେ କଣ କରିଛନ୍ତି ଟିକେ ଶୁଣ
ଶୁଣ, ମନେ ପକାଅ।
ଟିକେ। ଏ ମା ଟିକେ ଟିକେ, ଭାରତୀୟ ଛୋଟ ପିଲାମାନେ କଣ କରିଛନ୍ତି, କଣ କରିଛନ୍ତି ନା ଆଜି କାମାର୍ଜୁନ ମନେ ପକେଇ ଦଉଛି ରାମାୟଣର ଲବକୁଶ
କଣ? ବାସ୍। ହଁ,
ରାମଚନ୍ଦ୍ରଙ୍କୁ ଯୁଦ୍ଧରେ ପରାସ୍ତ କରିଥିଲେ।
ବାସ୍।
ସେ କଣ ଛୋଟ ପିଲା ନୁହେଁ କି?
ହଁ, ଆଉ
ସେତିକି ନୁହଁ, ବିଷ୍ଣୁ ପୁରାଣରେ ବ୍ୟାସଦେବ ଲେଖିଲେ ଗୋଟିଏ ଶ୍ଲୋକ, ଛୋଟ ପିଲାମାନେ କଣ କରିପାରନ୍ତି।
କଣ?
ବ୍ୟାସଦେବ କଣ ପ୍ରମାଣ ଦେଲେ ପୁରାଣରେ? ୟଯାତ୍ର କୃତୋପି ବୃଦ୍ଧୋ ପ୍ରବେଶ୍ୟ ଯୁକ୍ତଂ ପ୍ରବେଷ୍ଟୁଂ ମମ ଦ୍ୱାରପାଳ ବୟଶ୍ଚ ବୃଦ୍ଧା ଚରିତ୍ରବୃତଶ୍ଚ ବେଦ ପ୍ରଭାବେନ ସମନ୍ୱିତଶ୍ଚ। କାମାର୍ଜୁନ କଲା, ହେ ଅର୍ଜୁନ ଟିକେ ମନେ ପକାଅ, ଦିନେ ରାଜର୍ଷି ଜନକ ପ୍ରତିଯୋଗିତାମୂଳକ ଶାସ୍ତ୍ରାର୍ଥ କରିବା ପାଇଁ ଭାରତବର୍ଷର ବୟସ୍କ ବେଦଜ୍ଞ ଶାସ୍ତ୍ରବିତ୍ ପଣ୍ଡିତମାନଙ୍କୁ ନିଜ ରାଜପ୍ରାସାଦକୁ ନିମନ୍ତ୍ରିତ କରିଥିଲେ।
ହଁ, ବାସ୍। ହଁ, ବାସ୍। ହଁ, ବାସ୍। ହଁ,
ଦ୍ୱାରପାଳକୁ ନିର୍ଦ୍ଦେଶ ଥିଲା ପ୍ରାପ୍ତ ବୟସ୍କ ବିନା ଛୋଟ ପିଲାମାନଙ୍କୁ ଆଲୋଚନା ସଭାକୁ ଛାଡ଼ିବୁନି।
କଣ? ବାସ୍। ନା, କିନ୍ତୁ
ମୋ ମା, କେହି କେହି ବ୍ୟକ୍ତିମାନେ ଭାବନ୍ତି ଜଣେ ବୟସ୍କ ଲୋକ ହେଇଛି ସେ ବୋଧେ ଜ୍ଞାନୀ ହେଇଥିବ, ଏଇଟା ଛୋଟ ପିଲାଟା।
ହଁ,
ବୟସ୍କ ଗାୟକ ଯାହା ଆଲୋଚନା କରିବେ, ଆଉ କଣ କମ ବର୍ଷର ଗାୟିକା ମାନେ ସେ ଆଲୋଚନା କରିବେ ନା ଗାୟକ ସେ ଆଲୋଚନା କରିବେ ନା? ଏମିତି କିଛି ଲୋକଙ୍କ ଧାରଣା। କିନ୍ତୁ କମ ବର୍ଷର ଗାୟକ ଗାୟିକା ଯେତିକି ଆଲୋଚନା କରିବେ, ଗୋଟେ ବୟସ୍କ ଗାୟକ ଗାୟିକା ଆଲୋଚନା କରିପାରିବେନି। କାହିଁକି କଥା କହୁଛି ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ ନା, ଯେ ପକ୍ଷୀ ଉଡ଼େ ଯେତେ ଦୂର,
କଣ? ଯେ ପାଖି ଉଡ଼େ ଯେତେ ଦୂର,
ଯେ ପକ୍ଷୀ ଉଡ଼େ ଯେତେ ଦୂର,
ଯେ ପାଖି ଉଡ଼େ ଯେତେ ଦୂର,
ସେ ଜାଣେ ତହିଁର ବ୍ୟବହାର, ସେ ଜାଣେ ତହିଁର ବ୍ୟବହାର। ଯିଏ ଯେତିକି ବାଟ ଯାଇ ଆସିଛି ସେତିକି ବାଟ ଯାଇ କଥା କହିବ ନା। ଆଉ ଜୟଶଙ୍କରପୁର ଗ୍ରାମକୁ ଆସିଛି, ମୁଁ ସେ ଗାଁ କଥା କହିପାରିବି? କହିପାରିବିନି, କାରଣ ମୁଁ ସେ ଯେ ଜାଣିନି। ଠିକ କଣ ହଉଛି? ଠିକ ଅଛି ଧନ। ତେଣୁ କାମାର୍ଜୁନ କହୁଛି ଆଜି ଦ୍ୱାରପାଳକୁ ନିର୍ଦ୍ଦେଶ ଅଛି ପ୍ରାପ୍ତ ବୟସ୍କ ବିନା ଛୋଟ ପିଲାମାନଙ୍କୁ ଛାଡ଼ିବୁ ନାହିଁ।
ବାସ୍।
ଠିକ ସେଇ ସମୟରେ 18 ବର୍ଷର ପୁଅ ଅଷ୍ଟମ କ୍ଲାସ ପହଞ୍ଚିଗଲା।
ହଁ,
।
ଦ୍ୱାରପାଳ ମନା କରିଦେଲା।
ବାସ୍।
ଅଷ୍ଟବକ୍ର କହିଲା, ଦ୍ୱାରପାଳ,
ହଁ, କୁଆଡେ ଯିବ?
ମୁଁ ଟିକେ ଆଲୋଚନା ସଭାକୁ ଯିବି, ଶାସ୍ତ୍ରାର୍ଥ କରିବି।
କାହିଁକି? ସେଠିକି ଛୋଟ ପିଲାମାନଙ୍କୁ ଯିବାକୁ ଆଲାଉ ନାହିଁ।
କାହିଁ,
ଛୋଟ ପିଲା ମାନେ ସେଠିକି ଯାଇପାରିବେ ନାହିଁ।
କଣ ପାଇଁ ଯାଇପାରିବେନି?
ତାଙ୍କୁ ଶାସ୍ତ୍ର ଫାସ୍ତ୍ର ବିଷୟରେ କିଛି ଜଣା ନାହିଁ, ତେଣୁକରି ସେଠିକି ସେମାନଙ୍କୁ ଯିବାକୁ ଅରଡ଼ ନାହିଁ।
ଜଣେ ବୟସ୍କ ଲୋକ କଣ ଜ୍ଞାନୀ ହେଇପାରିବ?
ହଁ,
କମ ବର୍ଷର ପିଲା ଜ୍ଞାନୀ ହେଇପାରିବନି?
ନା, ହେଇପାରିବ ନାହିଁ।
ହେଇପାରିବେ,
ନା,
ହେଇପାରିବେ।
ତମେ ଯାଇପାରିବ ନାହିଁ।
ଆରେ ତମେ ଟିକେ ମତେ ଆଲୋଚନା ସଭାକୁ ଛାଡ଼ିଦେଲ।
20 ଟଙ୍କା ଦିଅ।
ହେଇ,
20 ଟଙ୍କା ଦେଲେ ଭିତରକୁ ଏ ମଟନ ଚିକେନ ଆଇଟମ ହେଇଛି ଖାଇବ,
ହଁ, ସେତେବେଳେ ତ 20 ଟଙ୍କା ଦ୍ୱାରପାଳ ମାଗୁଥିଲା।
ଆଉ ନହେଲେ 50 ଟଙ୍କା ଦିଅ।
ତେଣୁ ଦ୍ୱାରପାଳକୁ ଆଜ୍ଞା ଆଜି ଦ୍ୱାରପାଳ ଅଷ୍ଟବକ୍ରକୁ ଛାଡ଼ିଦେଲା। ତେଣୁ କାମାର୍ଜୁନ ମନେ ପକେଇଦେଲା, କହିଲା, ହେ ଅର୍ଜୁନ, ଏ 18 ବର୍ଷର ପୁଅ ଅଷ୍ଟବକ୍ର ଏ ଜନକଙ୍କ ରାଜସଭାରେ ସମସ୍ତ ଜ୍ଞାନୀମାନଙ୍କୁ ବିଦ୍ୟା ଚର୍ଚ୍ଚାରେ ପରାସ୍ତ କରି ଏ ଜନକଙ୍କ ରାଜସଭାରେ ପରା ସମ୍ମାନିତ ହୋଇଥିଲେ। ସେ କଣ ଛୋଟ ପିଲା ନୁହେଁ କି? ସେ କଣ ଭାରତୀୟ ପିଲା ନୁହେଁ କି? ଛୋଟ ପିଲା ଭାରତୀୟ ପିଲା ବହୁତ କିଛି କରିଛନ୍ତି ଲୋ ମା। ଆପଣମାନେ ଜାଣିଥିବେ, 5 ବର୍ଷର ପୁଅ ବୁଦ୍ଧିଆ କେତେ କିଲୋମିଟର ବାଟ ଦୌଡ଼ିଥିଲା? 60 କିଲୋମିଟର ବାଟ। ବାବୁରେ, 12 ବର୍ଷର ପୁଅ ଧରମା କୋଣାର୍କ ମୁଣ୍ଡି ମାରିଥିଲେ।
ଧରମା ବାସ୍
12 ବର୍ଷର ପୁଅ ବାଜି ରାଉତ ଦେଶ ପାଇଁ ଜୀବନ ଦେଇଥିଲେ, ସାହସର ସହିତ ଆଗେଇ ଯାଇଥିଲେ।
ବା ଇଂରେଜ ମାନଙ୍କ
12 ବର୍ଷର 7 ବର୍ଷର ପିଲାମାନେ କେତେ କଣ ଦେଶ ପାଇଁ କରିଦେଇ ଯାଇଛନ୍ତି। ସେ କଥା କହିଲେ ସମୟ ବହୁତ ଦରକାର, ବାବା ମାନଙ୍କର ଧୈର୍ଯ୍ୟ। ତଥାପି ହଁ ବାବୁରେ, ଆଜି କାମାର୍ଜୁନ ଠାରୁ ଏତେ ତ ବଡ କଥା ଶୁଣି ଗର୍ଜି ଉଠିଲେ ଅର୍ଜୁନ। କହିଲା, ଏଇଟା ବହୁତ ବଡ ବଡ କଥା କହିଲେଣି ରେ, ଯଦି ଯୁଦ୍ଧ କରିବାକୁ ଆସିଛୁ ଆଗେଇଆ।
ଆଗେୟା।
ଏକ ପକ୍ଷରେ କାମାର୍ଜୁନ, ଅନ୍ୟ ପକ୍ଷରେ ଅର୍ଜୁନ, ବାପ ପୁଅଙ୍କ ମଧ୍ୟରେ ମହାସଂଗ୍ରାମ। କାମାର୍ଜୁନ ଗୋଟିଏ ମୂର୍ଚ୍ଛିତ ବାଣ ମାରି ସମସ୍ତ ପାଣ୍ଡବ ବାହିନୀକୁ ଅଚେତ ଅବସ୍ଥାରେ ପକାଉଛି।
ହଁ, ବାସ୍।
କାମାର୍ଜୁନର ବୀରତ୍ୱଟା କିପରି? ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଭାଷାରେ ପଦଟିଏ ଗାଇବା, ତାପରେ ଯିବା। କାମାର୍ଜୁନର ବୀରତ୍ୱଟା କିପରି? ଏ ଜାଗେ ଭାରତ ଜାଗେ, ଏ ରୁଦ୍ର ଛନ୍ଦେ ଜାଗେ, ରୁଦ୍ର ଛନ୍ଦେ ଜାଗେ, ଭାରତ ଜାଗେ, ଏ ଜାଗେ ଭାରତ ମୁକ୍ତି ମନ୍ତ୍ର ଦୀପ୍ତ ଦୋଳେ ଜାଗେ, ମୁକ୍ତି ମନ୍ତ୍ର ଦୀପ୍ତ ଦୋଳେ। ଚୋର୍ନି ଆସରେ ବନ୍ଧନ ପଦ ନିର୍ମମ ତବ ହାତେ, ଏ ଚୋର୍ନି ଆସରେ ବନ୍ଧନ ବାଧା ନିର୍ମମ ତବ ହାତେ, ନିର୍ମମ ତବ। ଏ ପିନ୍ଧାଅ ଆଜି ବିଜୟ ମୁକୁଟ ଭାରତ ଜନନୀ ମାଥେ, ମୁକ୍ତି ମାଦଲ ବାଜେ, ଏ ମୁକ୍ତି ସେନାନୀ ସାଜେ, ଏ ମୁକ୍ତି କେତନ ରାଜେ, ଏ ଭାରତ ମୁକ୍ତି ମନ୍ତ୍ର ଦୀପ୍ତ ଦୋଳେ। ଦଉଛି ଭିଡି ନଉଛି। ହେ ମୋର ବରେଣ୍ୟ ଗୁରୁଜନ ମଣ୍ଡଳୀ, କାମାର୍ଜୁନ ଆଜି ଆନନ୍ଦରେ ଫେରି ଯାଉଛି ମା ପାଖକୁ। ଏଣେ ପାଣ୍ଡବ ମାନଙ୍କ ପାଖରେ ଧର୍ମରାଜ ଯୁଧିଷ୍ଠିର ଜାଣିଲେ ଯେ ଆମ ପାଣ୍ଡବ ବାହିନୀ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ଭଗବାନ କୃଷ୍ଣଙ୍କୁ ନେଇଗଲେ, କୃଷ୍ଣଙ୍କ ପାଖକୁ ଚାଲିଗଲେ। କୃଷ୍ଣଙ୍କୁ ସବୁ କଥା ମାଲ ଜଣା, ନଟଖଟିଆ ଲୀଳାମୟ ପୁରୁଷ ସବୁ ଇଏ ଲୀଳା କରିଛନ୍ତି। ଏ ମୋ ମାୟା ମତେ ହିଁ ଗୋଚର,
ମୋ ମାୟା ମତେ ଗୋଚର।
ଏ ଚାହୁଁ ଜାଣିବେ ନର ଛାର ର, ମୋ ମାୟା ମତେ ହିଁ ଗୋଚର। ପ୍ରଭୁଙ୍କୁ ସବୁ ଜଣା। ଆଜି ଯୁଧିଷ୍ଠିରଙ୍କୁ କହୁଛନ୍ତି, କହିଲେ ଯୁଧିଷ୍ଠିର କଣ ହେଲା କି? କୃଷ୍ଣ ହସୁଛନ୍ତି, ଯୁଧିଷ୍ଠିର ମନ ଦୁଃଖ।
ଯୁଧିଷ୍ଠିର କହିଲେ ଆରେ ସଖାମାନେ ପଡ଼ିଛନ୍ତି ଅଚେତ ଅବସ୍ଥାରେ, ଆଙ୍କ ମନରେ ଦୁଃଖ ନେଇ ଭାରି ହସୁଛନ୍ତି ତ, ଘଟଣାଟା କଣ? ଯୁଧିଷ୍ଠିର ପଚାରିଲେ କାମାର୍ଜୁନ କିଏ? ସେଇଠି ଭଗବାନ କୃଷ୍ଣ ପରିଚୟ ଦେଲେ। କାମାର୍ଜୁନ କିଏ? ତୁମରି ବଂଶର ଗର୍ବ ଓ ଗୌରବ ଅର୍ଜୁନଙ୍କ ପୁଅ କାମାର୍ଜୁନ। କେମିତି ନା ଶତାୟୁ ନାମକ ମୋର ବଡ ଭକ୍ତ, ତାର ଝିଅ ହଉଛି ମଲ୍ଲିକା। ସେ ଯେତେବେଳେ ବିବାହ ଯୋଗ୍ୟ ହୋଇଗଲା, ମୁଁ ଶତାୟୁକୁ ପଠେଇଥିଲି। ଶତାୟୁ ଦୈନନ୍ଦିନ ଜଙ୍ଗଲ ଭିତରେ ମୋ ସେବା କରେ, ଘରକୁ ଯାଏ ନା। ତେଣୁ ଦୈନନ୍ଦିନ ମତେ ଛାଡ଼ି ସେ କୁଆଡ଼େ ଯାଏ ନା। ମୁଁ ଯେତେବେଳେ ଜାଣିଲି ତା ଝିଅଟି ବିବାହ ଯୋଗ୍ୟ ହୋଇଗଲାଣି, ତେଣୁ ମୁଁ ତାକୁ ପଠେଇଦେଲି ଘରକୁ। ତା ଝିଅଟି ସଖୀମାନଙ୍କୁ ସାଥିରେ ଧରି ଜଙ୍ଗଲରେ ବୁଲୁଥିଲା, ଅର୍ଜୁନଙ୍କୁ ବିବାହ କରିବ ବୋଲି ନିଷ୍ପତ୍ତି ନେଇଥିଲା। ସତୀ ନାରୀ ଅର୍ଜୁନ ମନା କରିଦେଇଥିଲେ। ତେଣୁ ଅର୍ଜୁନଙ୍କର ପୁଅ କାମାର୍ଜୁନ ବିବାହ ପୂର୍ବରୁ ସେମାନଙ୍କର ମିଳନ ହୋଇଥିଲା। କେମିତି? ଶତାୟୁ ଯେତେ ବୁଝେଇଲା ମଲ୍ଲିକା କିଛି ଶୁଣିଲାନି। ଆଜି ମଲ୍ଲିକା ଜଙ୍ଗଲ ଭିତରେ ବୁଲୁଛି, ମନା କରିଦେଇଛି ଅର୍ଜୁନକୁ ମୁଁ ବିବାହ କରିବି ନାହିଁ। କାହିଁକି ନା ଅର୍ଜୁନ ଯେତେବେଳେ ମନା କରିଦେଲେ, ସତୀ ନାରୀ ନିଷ୍ପତ୍ତି ନେଇଥିଲା ସେଇଠି ଚନ୍ଦ୍ର ସୂର୍ଯ୍ୟ ଦେବତା ସମସ୍ତ ଦେବାଦେବୀଙ୍କୁ ସାକ୍ଷୀ ରଖି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହିଥିଲା ଯେ ମୁଁ ଜୀବନରେ ଆଉ ବିବାହ କରିବି ନାହିଁ। ତେଣୁ ଏବେ ତ ଭଲ। ମଲ୍ଲିକା ଆଜି ନିଷ୍ପତ୍ତି ନେଇଛି, ଅଭିଶାପ ଦେଇ ଦେଇ ଦେବର୍ଷି ନାରଦ ଚାଲିଗଲେ। ଟିକେ ରହ, ଦେବର୍ଷି ନାରଦ ଚାଲିଗଲେ। ଏଣେ ଭଗବାନ କୃଷ୍ଣ ଚିନ୍ତା କଲେ କେମିତି ଅର୍ଜୁନଙ୍କର ମଲ୍ଲିକାର ମିଳନ ହବ, ଏଣେ ଭକ୍ତ ଭଗବାନଙ୍କର ମିଳନ ହବ। ଦିଟା କଥା, କେମିତି ଅର୍ଜୁନଙ୍କର ମଲ୍ଲିକାର ମିଳନ ହବ। ତେଣୁ ଡାକିଲେ, ଚାଲାକି ତ ଭଗବାନ କୃଷ୍ଣ ନା, ତାଙ୍କଠାରୁ ଆଉ ଚାଲାକିଆ କିଏ ଅଛନ୍ତି? ତାଙ୍କଠାରୁ ଆଉ ଚାଲାକିଆ କିଏ ଅଛନ୍ତି? ଭଗବାନ କୃଷ୍ଣ ଡାକିଲେ ଅର୍ଜୁନକୁ, କହିଲେ ଅର୍ଜୁନ ଶୁଣ ଶୁଣ, ଆଜି ଗୋଟେ ଆମେ ଲୀଳା କରିବା, ତମେ ହେବ ସର୍ପ, ମୁଁ ହେବି କେଳା। ତେଣୁ ରହ, ସର୍ପ ରୂପକୁ ଧାରଣ କରିଦେଇ ଅର୍ଜୁନକୁ ଧରି ଭଗବାନ କୃଷ୍ଣ ଆଜି ଲୀଳାମୟ ଲୀଳା ଠାକୁର ଲୀଳା କରିବା ପାଇଁ ଶବର ବସ୍ତିରେ ପହଞ୍ଚିଗଲେ। ପେଡ଼ିରୁ ଖୋଲି ଦେଇକି ନଚଉଛନ୍ତି। ଯୋଉଠି ମା ଭଗବାନ କୃଷ୍ଣ ହେଇଛନ୍ତି କେଳା, ମୋ ବାପା ଆଜି ଅର୍ଜୁନ ହେଇଛି ନାଗ। ଭକ୍ତ ଭଗବାନଙ୍କ କଥା ଖେଳୁଛନ୍ତି, ଖେଳଉଛନ୍ତି, ଆଉ କଣ ନା କଣ ଭକ୍ତ ସେ ତ ଭକ୍ତ ଭାବରେ ଇଏ ବନ୍ଧାରେ, ସେ ତ ଏ ଭକତ ଜୀବନ ଧନ, ସେ ତ ଭକତ ଭାବରେ ଏ ତ ତାଙ୍କୁ ଖୋଜିଲେ ସେ ତୋତେ ଖୋଜଇ, ତ ତାଙ୍କୁ ଖୋଜିଲେ ସେ ତୋତେ ଖୋଜଇ, ସେ ତ ଭକତ ହୃଦୟ ଚନ୍ଦନରେ ବାବୁ ଉଣା କର ନାହିଁ, ସେ ତ ଭକତ ଭାବ, ସେ ତ ମା ଭକ୍ତର ଭାବଗ୍ରାହୀ, ଭକ୍ତ ପାଖରେ ବନ୍ଧା। ଭଗବାନ କୃଷ୍ଣ ନଚଉଛନ୍ତି, ଅର୍ଜୁନ ନାଚୁଛି। ସର୍ପ ହେଇଛନ୍ତି ଭଗବାନ, ସରି ସର୍ପ ହେଇଛନ୍ତି ଅର୍ଜୁନ, ଭଗବାନ ହେଇଛନ୍ତି କେଳା। ତେଣୁ ଆନନ୍ଦରେ ନଚଉଥିଲା ବେଳେ ମଲ୍ଲିକା ଆଜ୍ଞା ଆନନ୍ଦିତା ହେଇଗଲା। ଆରେ ତୋର କଣ ହଉଛି କି? ମଲ୍ଲିକା ଆନନ୍ଦିତା ହେଇଗଲା। ମଲ୍ଲିକା କହିଲା, କାରେ କେଳା ପୁଅ, କେଳା ପୁଅ, ଏ ସର୍ପଟିକୁ ମତେ କିଛି ଦିନ ପାଇଁ ଦେଲେ ହୁଅନ୍ତାନି?
ସର୍ପ ତମେ ନବ?
ହଁ।
ସର୍ପ ସେମିତି ଦେଇ ହବନି।
ଆଉ କିଛି ଧନ ଦେବି।
କେତେ ଦବ ତଥାପି?
କେତେ ଦେବି? କେତେ ନବ?
କେତେ ତମେ ଦେଇପାରିବ?
ଯେତିକି ମୋ ବାପାଙ୍କ ପାଖରେ ଅଛି, କିଛି ମୋ ପାଖରେ ଅଛି, ଚୋରି ଚୋରି କରିକି ଆଣିକି ଦେଇଦେବି।
ତଥାପି କେତେ?
ମନ ବୁଝିଲା ବେଳେ ଦେବି।
ଗୋଟା ରାତିକି 10,000 ଟଙ୍କା ପଡିବ।
10,000 ଏଇ ଗୋଟେ?
ଆଉ ଅଧିକା ଦବ?
କେତେ ହୀରା ଲୀଳା ମଣି ମାଣିକ କେତେ ମୋତି ରଖିଛି, ସବୁ ଦେବି ନା।
ଆଉ ତାହେଲେ ସର୍ପ ଦେବି ଆଉ କଣ?
ଆଜ୍ଞା କିଛି ଧନ ଆଣି ହୀରା ଲୀଳା ମଣି ମାଣିକ କିଛି ଥିଲା ପାଖରେ ନେଇ ଆସି ଦେଇଦେଲା କେଳାପୁଅ। ସର୍ପଟିକୁ ପେଡ଼ିରେ ଧରିଛି। କେଳାପୁଅ କହିଛି ରାତିରେ ଶୋଇଲା ବେଳେ ନିଜ ଉପରେ ଶୋଇବ, କୋରରେ ଶୋଇବ। ଆଜି ମଲ୍ଲିକା ଆଜି ନିଜ କକ୍ଷକୁ ନେଇଗଲା। ରାତ୍ର ସମୟରେ ପେଡ଼ିରୁ ବାହାର କରି ବୁଲଉଛି, ଖେଳଉଛି। ଠିକ ସେଇ ସମୟରେ ମାୟାଧର କଣ କଲେ ନା, ଯେ ଅର୍ଜୁନଙ୍କର ସର୍ପ ରୂପ ଯୋଉ ଧାରଣ କରିଥିଲେ ଅର୍ଜୁନ, ମାୟା କରିକି ଅର୍ଜୁନଙ୍କ ରୂପକୁ ସେଠି ଧାରଣ କରେଇଦେଲେ। ଯୋଉଠି ଦେଖିଲେ ଅର୍ଜୁନ ସୁନ୍ଦରୀ ଯୁବତୀଟିଏ, ଗୋଟିଏ ଘରେ ଯୁବକ ଯୁବତୀକୁ ଦେଖି ରହିପାରିବ କି? ମିଳନ ହେଲା, ରାତି ପାହିଲା। ମଲ୍ଲିକା କଣ ସତୀ ନାରୀ ବିବାହ କରିବନି ବୋଲି ଭାରି ବଡ ବଡ କଥା କହୁଥିଲା। ଆଜି କଣ ଗୋଟେ ପରପୁରୁଷକୁ ରାତିରେ ରଖିଛି, ନିଜ ଶୟନ କକ୍ଷରେ ରାତିରେ ରଖିଛି। ଏ କଥା ଚାରିଆଡେ ପ୍ରଚାରିତ ହବାରୁ ନିନ୍ଦା ଲାଗିଲା ଆଜି ମଲ୍ଲିକାକୁ। ଅର୍ଜୁନଙ୍କର ମଲ୍ଲିକାର ମିଳନ ହେଇଛି। ତେଣୁ ଶବର ପୂଜକ ଦେଖିଲେ ଇଏ କେହି ନୁହଁ, ହେଉଛନ୍ତି କ୍ଷତ୍ରିୟ ସନ୍ତାନ ଅର୍ଜୁନ, ପାଣ୍ଡବ ମାନେ। ତେଣୁ ଅତି ଖୁସି ହୋଇ ବ୍ରାହ୍ମଣ ମାନଙ୍କୁ ଡାକି ବିବାହ ବେଦୀରେ ବସାଇ ମନ୍ତ୍ର ବ୍ରାହ୍ମଣ ମାନେ ଉଚ୍ଚାରଣ କରୁଛନ୍ତି। ହସ୍ତଗଣ୍ଠି ପଡ଼ିଛି। ଦେବର୍ଷି ନାରଦଙ୍କ ଅଭିଶାପ ପରେ ଅର୍ଜୁନଙ୍କ ଉପରେ ପଡ଼ିଲା, ପଥର ହେଇଗଲେ ଅର୍ଜୁନ। ବିବାହ ପୂର୍ବରୁ ଅର୍ଜୁନଙ୍କର ମଲ୍ଲିକାର ମିଳନ ହେଇଛି। ଭଗବାନ କୃଷ୍ଣ ଏକଥା ବୁଝାଉଛନ୍ତି ଯୁଧିଷ୍ଠିରଙ୍କୁ। ଯୁଧିଷ୍ଠିର ଆଜି ଭଗବାନ କୃଷ୍ଣ ମଲ୍ଲିକା ପାଖରେ ପହଞ୍ଚିଗଲେ। ମଲ୍ଲିକାକୁ ସମସ୍ତ ଘଟଣା ଶୁଣାଇଲେ। ମଲ୍ଲିକା ମଧ୍ୟ ବଡ ଭାଇଙ୍କୁ ପ୍ରଣାମ ଜଣାଇଲା, ଭଗବାନ କୃଷ୍ଣଙ୍କୁ ପ୍ରଣାମ ଜଣାଇଲା। ନିଜ ପୁଅ କାମାର୍ଜୁନକୁ ପରିଚୟ ଦେଇନଥିଲା। ନିଜ ପୁଅ କାମାର୍ଜୁନକୁ ପାଖକୁ ଡାକି ସମସ୍ତ ପରିଚୟ ଦେଇଦେଲା ମଲ୍ଲିକା। ଯେତେବେଳେ ମଲ୍ଲିକା ଠାରୁ କାମାର୍ଜୁନ ଶୁଣିଲା ଇଏ ହଉଛନ୍ତି ମୋର ବାପା, ପାଣ୍ଡବ ମାନଙ୍କ ସହିତ ତାଙ୍କର ଅତି ଘନିଷ୍ଠ ସମ୍ପର୍କ, ତାଙ୍କର ବଂଶର ଇଏ ମୋ ପୁଅ, ଆଉ କଣ ପୁଅ ସହ୍ୟ କରିପାରିବ କି? ସଞ୍ଜୀବନୀ ବାଣ ମାରି ସମସ୍ତ ପାଣ୍ଡବ ବାହିନୀକୁ ଅଚେତ ଅବସ୍ଥାରୁ ଚେତନା ଦେଲା। ଆନନ୍ଦରେ ଅର୍ଜୁନ ଆଜି ଯେତେବେଳେ ଚିତା ପାଇଯାଇଛନ୍ତି, ପହଞ୍ଚିଗଲେ ଭଗବାନ କୃଷ୍ଣଙ୍କ ପାଖରେ ସଖା ସଖା କହି। ଏଣେ ମଲ୍ଲିକା, ଏଣେ ଭଗବାନ ଆଜି ଧର୍ମରାଜ ଯୁଧିଷ୍ଠିର, ଆଜି ଶବର ପୂଜକ ସମସ୍ତେ ଆଗେ ଛିଡା ହେଇଛନ୍ତି। ଅର୍ଜୁନକୁ କହିଲେ ଏଇ ପୁଅ କାମାର୍ଜୁନ ପାଇଁ ତୁମେ ଅର୍ଜୁନ ନିନ୍ଦା କରିକି ଚାଲି ଯାଇଥିଲ। ଅର୍ଜୁନଙ୍କର ମନେ ପଡିଗଲା ଅତୀତ କଥା, ସତୀ ତ ଏଇ ପୁଅ ପାଇଁ ମୁଁ ଆଜି ମଲ୍ଲିକାକୁ ନିନ୍ଦା କରିଥିଲି, ତେଣୁ ଆଜି ମଲ୍ଲିକାକୁ କ୍ଷମା ମାଗୁଛନ୍ତି। କହିଲେ ମଲ୍ଲିକା, ତମେ କଣ ମତେ କ୍ଷମା କରିଦେବନି? ତମେ କଣ ମତେ ମୋ ଦୋଷକୁ ଧରିଥିବ, କ୍ଷମା କରିବନି, ମତେ ପଦେ ମିଠା କଥା କହିବନି? ତେଣୁ ମଲ୍ଲିକା ଚିନ୍ତା କଲା, ମୁଁ ତ ସତୀ ନାରୀ, ଦୋଷ ଧରି ଲାଭ କଣ ଅଛି? ମୋର ତ ସମସ୍ୟା ସବୁ ସମାଧାନ ହେଇଯାଉଛି, ମୋ ସ୍ୱାମୀକୁ ମୁଁ ପାଉଛି। ଏଠି ସମସ୍ତେ ସମସ୍ତଙ୍କ ପରିଚୟ ପାଇଛନ୍ତି। ଆଜି ମଲ୍ଲିକାକୁ କୋଳେଇ ନେଇଛନ୍ତି ଅର୍ଜୁନ। କାମାର୍ଜୁନକୁ ଗୋଟିଏ ପଟରେ କୋଳେଇଛନ୍ତି, ମଲ୍ଲିକାକୁ ଅର୍ଜୁନକୁ କୋଳେଇଛନ୍ତି। ଉଭୟଙ୍କୁ ଆଜ୍ଞା ଆନନ୍ଦରେ ଆଲିଙ୍ଗନ କରିଛନ୍ତି। ଏ ହଉ ମୋର ଗୁଣୀଜନ ଶୁଣୁଥିଲେ ବସି, ଯାହା ଦୟା କରିଥିଲେ ମୋତେ ବ୍ରହ୍ମା, ଇଏ ତାହା ଚାରିପଦ ଝିଅ କହିଲା ବୁଝାଇ। ଇଏ ବସି ରହି ଶୁଣୁଥିଲେ ମନ କର୍ଣ୍ଣ ଦେଇ। ଏ ଯଦି କିଛି ତ୍ରୁଟି ଥିବ କ୍ଷମା ଦେବେ ମୋରେ, ଉଦାର ଗୁଣେ ମାର୍ଜନା କରିବେ ଟିବାରେ। ଏ ସମସ୍ତଙ୍କୁ ରକ୍ଷା କରନ୍ତୁ ସତ୍ୟ ନାରାୟଣ, ଏ ସମସ୍ତଙ୍କ ଚଲା ପଥେ ଯେ ଫୁଲ ଚନ୍ଦନ, ଏ ସମସ୍ତଙ୍କୁ ରକ୍ଷା କରନ୍ତୁ ଏ ବିଶ୍ୱ ବିହାରୀ, ଏ ସମସ୍ତଙ୍କ ରିଷ୍ଟାରିଷ୍ଟ ଖଣ୍ଡନ୍ତୁ ମୁରାରୀ। ଏକ ସମୟରେ ହରି ବୋଲ ହୁଳହୁଳି ହେବ, ଏ ବିଶ୍ୱର ସମସ୍ତ ଦୁଃଖ ଖଣ୍ଡନ ହୋଇବ। ଏ ଏକ ସମୟରେ ହରି ବୋଲ ହୁଳହୁଳି କରତାଳି ହେବ, ଏ ବିଶ୍ୱର ସମସ୍ତ ଦୁଃଖ ଖଣ୍ଡ ମହାବାହୁ। ଆଜ୍ଞା ନମସ୍କାର, ମୁଁ ଗାୟିକା ଝାନ୍ସୀ ରାଣୀ ସାହୁ। ଆଜିର ବିଷୟବସ୍ତୁ ଥିଲା କାମାର୍ଜୁନ। ତେଣୁ ଯଦି ଆପଣମାନଙ୍କୁ ବିଷୟବସ୍ତୁ ଭଲ ଲାଗିଥାଏ ତାହେଲେ ଆପଣମାନେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ବିଶେଷ କରି ଧନ୍ୟବାଦ ଦେବି ଶାରଦା ଚ୍ୟାନେଲର ମୋର କର୍ମକର୍ତ୍ତା ବାବୁମାନଙ୍କୁ ଯଦି ମୋ ବିଷୟବସ୍ତୁଟି ଭଲ ଲାଗିଥାଏ, ଆପଣମାନେ ମୋ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ। ମୋ ଫୋନ୍ ନମ୍ବର ହେଲା 9556142600। ତେଣୁ ରହୁଛି। ଏ ଭାରତବାସୀର ସମସ୍ତ ଶ୍ରୋତାମଣ୍ଡଳୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମ? ଯଦି ଭଲ ଲାଗୁଥାଏ, ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।